ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଛଡ଼ା ଗ୍ରାମର ସୁଧାଂଶୁ ଜେନାଙ୍କ ପୁଅ ଭବାନୀ ଶଙ୍କର ଜେନା 10 ମାସ ପୂର୍ବରୁ ଦୁନ୍ଦକୁଟ ଗ୍ରାମର ଉମାକାନ୍ତ ଜେନାଙ୍କ ଏକମାତ୍ର ଝିଅ ସୁଭଦ୍ରାଙ୍କୁ ବିବାହ କରିଥିଲେ। ତେବେ ଭବାନୀ ବାହାଘର ପରଠାରୁ ଅଧିକ ଯୌତୁକ ଦାବି କରି ସୁଭଦ୍ରାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ବାରମ୍ବାର ସୁଭଦ୍ରାଙ୍କ ବାପଘର ଲୋକଙ୍କୁ ଫୋନ୍ କରି ଅଧିକ ଯୌତୁକ ନଦେଲେ ତାଙ୍କ ଝିଅକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ସୁଭଦ୍ରାଙ୍କ ବାପଘର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ରବିବାର ଦିନ ହଠାତ୍ ସୁଭଦ୍ରାଙ୍କ ଝୁଲନ୍ତା ମୃତଦେହ ତାଙ୍କ ଶୋଇବା ଘରେ ଦେଖି ପଡ଼ୋଶୀ ଲୋକମାନେ ତାଙ୍କ ଘରକୁ ଖବର ଦେଇଥିଲେ। ବାପଘର ଲୋକମାନେ ପହଞ୍ଚିଲା ବେଳକୁ ସୁଭଦ୍ରାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ସମସ୍ତେ ଫେରାର ହୋଇଯାଇଥିଲେ।
ମୋ ଝିଅକୁ ଛଡ଼ାରେ ଦେଇଥିନି। କାଲି ସନ୍ଧ୍ୟା 6ଟା ସମୟରେ ଖବର ଆସିଲା ମୋତେ ଯେ ମୋ ଝିଅ ଖୁବ ସିରିୟସ୍। ମୁଁ ଗନି ଦେଖିବାକୁ, ମୋ ଝିଅ ମରିକି ପଡ଼ିଛି, ଆଉ ତାଙ୍କର କେହି ନାହିଁ। ଆଉ କାଲି 6ଟାରୁ ମରିଲାନି, ଆଜି ଏତେ ସମୟ ପର୍ଯ୍ୟନ୍ତ କୌଣସି ପୋଷ୍ଟମର୍ଟମ୍ ହେଇପାରିଲାନି। ପୋଲିସ ଯଦି ଗଲା, ଦେଖିକି ପଳେଇ ଆସିଲା। ଆଉ ତାପରେ ମଝିରେ ଆସିକି ମୋତେ 4ଟା ମୂଳ ଏଠି ପଡ଼ିଛି, ଏଠି ପୋଷ୍ଟମର୍ଟମ୍ ହେଇପାରୁନି। ଆଉ ଝିଅକୁ ମାରିଛନ୍ତି। ମୁଁ ଯୌତୁକ ଚାର୍ଜ କରିଥିଲି, ମୁଁ ନ ଦେଇପାରିଲାକୁ ମାରି ଦେଇଛନ୍ତି।
ତେବେ ସୁଭଦ୍ରାଙ୍କ ଶରୀରର ଅନେକ ଜାଗାରେ ମାଡ଼ ଦାଗ ଏବଂ କ୍ଷତ ଚିହ୍ନ ଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଏମାନଙ୍କ ବିରୁଦ୍ଧରେ ବାଲିଆପାଳ ଥାନାରେ ଝିଅ ଘର ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ପୋଲିସ କୌଣସି କାର୍ଯ୍ୟ ନ କରିବା ଏବଂ 24 ଘଣ୍ଟା ପରେ ମଧ୍ୟ ଶବ ବ୍ୟବଚ୍ଛେଦ ନ କରିବାରୁ ଗ୍ରାମବାସୀମାନେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ଇଡ଼କ ଛକଠାରେ ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଏଠି ଯେଉଁ ରାସ୍ତାରୋକ ହେଇଛି, ଏ ରାସ୍ତାରୋକ ହେବାର କଥା ଗୋଟେ ଝିଅକୁ ସିଙ୍ଗଲା ଥାନା ଏରିଆର ଗୋଟେ ଝିଅକୁ ବାଲିଆପାଳ ଥାନା ଏରିଆର ଗୋଟେ ପୁଅ ଆଜକୁ 7-8 ମାସ ପରେ ପୂର୍ବେ ବିବାହ କରିଥିଲେ। ଯାହା ଅଭିଯୋଗ ହେଉଛି, ତାକୁ ତା ଶାଶୁଘରର ଲୋକମାନେ ଅତ୍ୟାଚାର କରିକି ମାରିଦେଇଛନ୍ତି। ତେଣୁ ସେଇ ବାବଦରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା, କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ତାହା ବିଳମ୍ବ ହେଇଛି। ବର୍ତ୍ତମାନ ସେଇଟା ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ଉପରେ ସବୁ ବୁଝାସୁଝା କରିକି ତୁରନ୍ତ ଉପରେ ଅପରାଧୀକୁ ଦଣ୍ଡ ଦେବା ପାଇଁ ଯାହା ଆଇନ କାନୁନ ବ୍ୟବସ୍ଥା ଅଛି, ତା ପ୍ରୋସେସରେ ମେଣ୍ଟେନ୍ ହେଉଛି ଏବଂ କରାଯିବା ପାଇଁ ବନ୍ଦୋବସ୍ତ କରାଯାଉଛି।
ରାସ୍ତା କାହିଁ କରାଯାଇଛି? ଶବ ରଖି ରାସ୍ତା ରଖାଯାଇଛି।
ରାସ୍ତାରୋକ ଏଇଥିପାଇଁ କରୁଛନ୍ତି ଯେ ଏଇଠି ପୋଷ୍ଟମର୍ଟମ୍ ହେବା କଥା। ଆପଣମାନେ ଜାଣିଥିବେ, ଆଇନରେ ବ୍ୟବସ୍ଥା ଅଛି, ଯଦି 7 ବର୍ଷ ତଳକୁ ବିବାହ ହୁଏ, ସେଥିପାଇଁ ଏକ ଗ୍ରୁପ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ୍ କରିବେ, ଜଣେ ଡାକ୍ତର କରିବେ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଏଠି ଡାକ୍ତରଖାନାରେ ଜଣେ ଡାକ୍ତର ଅଛନ୍ତି, ତେଣୁ ଏଠି ପୋଷ୍ଟମର୍ଟମ୍ ସମ୍ଭବ ହେଇପାରୁ ନାହିଁ ଏବଂ ଜଣେ ମାଜିଷ୍ଟ୍ରେଟଙ୍କର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ବାଲିଆପାଳର ଡାକ୍ତର ବାଲେଶ୍ୱର ହେଡ଼କ୍ୱାର୍ଟରରେ ପୋଷ୍ଟମର୍ଟମ୍ କରିବା ପାଇଁ ରିକ୍ୱିଜିସନ୍ ଦେଇଛନ୍ତି। ପୋଲିସ ମଧ୍ୟ ରିକ୍ୱିଜିସନ୍ ପାଇଲା ପରେ ପୋଷ୍ଟମର୍ଟମ୍ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଗ୍ରାମବାସୀମାନେ ଏଇଠି କରିବା ପାଇଁ ଜିଦ୍ ଧରୁଛନ୍ତି। ସେ ବାବଦରେ ଆଲୋଚନା ଚାଲିଛି, ଆଲୋଚନା ପରେ ଯାହା ହେବ।
ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି।
ଛଡ଼ା ଗାଁରେ ଗୋଟେ ଡାଉରି ଡେଥ୍ କେସ୍ ଗୋଟେ ରିପୋର୍ଟ ହେଇଛି। ତାକୁ ଆଧାର କରିକି ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି କେସ୍। ସେଇଥିରେ ଆମେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କଲୁ, କାହିଁକିନା ମ୍ୟାରେଜଟା ୱିଦିନ୍ 7 ଇୟର୍ସ। ଇନକ୍ୱେଷ୍ଟ କରିକି PM ପାଇଁ ଯେତେବେଳେ ପଠେଇଲୁ, ଏଠି ଟିକେ ଡକ୍ଟର ଆଭେଲେବୁଲ୍ ନଥିବାରୁ ଟିମ୍ ଅଫ୍ ଡକ୍ଟର୍ସ ତ କଣ୍ଡକ୍ଟ କରିବେ PM, ସେମାନେ ରେଫର କରିଦେଲେ MODHH MOCH Baliapal ଯେ ସେ ରେଫର କରିଦେଲେ ବାଲେଶ୍ୱରକୁ। ଲୋକମାନଙ୍କ କହିବା କଥା ଯେ କାହିଁକି ଆମେ ଏତେ ବାଟ ଯିବୁ, ଇଏ କରିବୁ, ଆଉ ଡକ୍ଟର କାହିଁକି ଆଭେଲେବୁଲ୍ ହେଉନାହାନ୍ତି? ସେଇ ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଯାହା ହଉ, ଲୋକମାନଙ୍କୁ ବୁଝାସୁଝା ଚାଲିଛି, ସମସ୍ତେ ମଧ୍ୟ କୋଅପରେଟ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଡେଡ୍ ବଡି ଯିବ, ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ନିଶ୍ଚିତ ଭାବେ PM ହେବ।
ସାର୍, ଏ ସମ୍ପର୍କରେ କାହାକୁ ସାର୍ ଅଟକ କିମ୍ବା ଗିରଫ କରାଯାଇଛି କି ସାର୍?
ନିଶ୍ଚିତ ଅଭିଯୁକ୍ତ ଆସାମୀ ଯିଏ ରାଜୀବ ଜେନା, ତାକୁ ଅଟକ କରାଯାଇ ତଦନ୍ତ ଚାଲିଛି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।